ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ଷ୍ଟଡ଼ିକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଶବ୍ଦ ଭଣ୍ଡାର ଓ ଶବ୍ଦର ପ୍ରକାରଭେଦ ଉପରେ କିଛି ପ୍ରଶ୍ନ। ଚାଲନ୍ତୁ ଦେଖିବା ପ୍ରଶ୍ନଗୁଡ଼ିକ କ'ଣ ଅଛି। ଶବ୍ଦ କାହାକୁ କୁହାଯାଏ? ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ଉଚ୍ଚାରଣ ଦୃଷ୍ଟିରୁ ଭାଷାର ପ୍ରଥମ ଆଧାର କ'ଣ? ଧ୍ୱନି। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକ କେତେ ଭାଗରେ ବିଭକ୍ତ? ଉତ୍ତର, ଚାରି ଭାଗରେ ବିଭକ୍ତ। ଶବ୍ଦଗୁଡ଼ିକର ନାମ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଚାଲନ୍ତୁ ଦେଖିବା ତତ୍ସମ ଶବ୍ଦ କାହାକୁ କୁହାଯାଏ। ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଆରେ ବ୍ୟବହୃତ ହୁଏ। ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ: ନଦୀ, ଅରଣ୍ୟ, ହସ୍ତୀ, କ୍ଷୁଦ୍ର, ସୂର୍ଯ୍ୟ, ବିବାହ, ପ୍ରାଚୀନ, ଅଟ୍ଟାଳିକା, କୃତ୍ତିବାସ, ଅଭିଷେକ ଇତ୍ୟାଦି। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆରେ ପ୍ରଚଳିତ ହୋଇଅଛନ୍ତି। ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଉଦାହରଣ: ସଂସ୍କୃତ ଘୃତରୁ ଘିଅ, ସଂସ୍କୃତ ନଗରରୁ ନଅର, ସଂସ୍କୃତ ମୃତ୍ତିକାରୁ ମାଟି, ସଂସ୍କୃତ ପୁତ୍ରରୁ ପୁଅ ଇତ୍ୟାଦି। ଦେଶଜ ଶବ୍ଦ କାହାକୁ କୁହାଯାଏ? ଏହି ଶବ୍ଦଗୁଡ଼ିକ ଏ ଦେଶରେ ବ୍ୟବହୃତ ହେଉଥିବା ପ୍ରାଚୀନ ଆଦିମ ଭାଷାରୁ ଗୃହୀତ କିମ୍ବା କାଳକ୍ରମେ ଏ ଦେଶବାସୀଙ୍କ ଦ୍ୱାରା ସୃଷ୍ଟ। ଏ ପ୍ରକାର ଶବ୍ଦଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ପିଲା, ଡେଙ୍ଗା, ଡଗର, ମଲାଟ, ବାଖର, ଛାଡ଼ଖାଇ, ତେଣ୍ଡା ଇତ୍ୟାଦି। ଏବେ ଦେଖିବା ବୈଦେଶିକ ଶବ୍ଦ କାହାକୁ କୁହାଯାଏ। ଭାରତର ଅନ୍ୟାନ୍ୟ ଦେଶର ତଥା ଅଧିବାସୀମାନଙ୍କର ସଂସର୍ଗରେ ଓଡ଼ିଶାର ଅଧିବାସୀମାନେ ଆସିବା ଫଳରେ ସେମାନଙ୍କର ଭାଷାର କେତେକ ଶବ୍ଦ ଓଡ଼ିଆରେ ପ୍ରଚଳିତ ହେଉଅଛି। ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଉଦାହରଣ: ଏହି ଶବ୍ଦମାନଙ୍କ ମଧ୍ୟରୁ କେତେକ ଆରବୀ, ପାର୍ସୀ, ଇଂରାଜୀ, ପର୍ତ୍ତୁଗୀଜ ଓ ତୁର୍କୀ। ଆଚ୍ଛା, ଦେଖିବା ଆମେ ଆରବୀ ଶବ୍ଦ ଗୁଡ଼ିକ କ'ଣ? କୁର୍ବ, ଖାତର, ଇସ୍ତବଲ, କିତାବ, ଫିକର, କଦର, ଦିମାଗ, ଜମିଦାର, ହରକତ ଇତ୍ୟାଦି। ପାର୍ସୀ ଶବ୍ଦ: ଆଇନ, କୁର୍ତ୍ତା, ଅନ୍ଦାଜ, ଗୁମାନ, କିସ୍ତି, ନଫା, ଜାହାଜ, ପରବାନା ଇତ୍ୟାଦି। ଇଂରାଜୀ ଶବ୍ଦ ଗ୍ଲାସ୍, ଯେପରି ଗ୍ଲାସ୍। ଇଂରାଜୀରେ ଟେବୁଲ, ଓଡ଼ିଆରେ ଟେବୁଲ। ଇଂରାଜୀରେ ଅର୍ଡ଼ରଲି, ଓଡ଼ିଆରେ ଅର୍ଦ୍ଦଳି। ଇଂରାଜୀରେ ହସ୍ପିଟାଲ, ଓଡ଼ିଆରେ ହାସ୍ପାତାଲ। ପର୍ତ୍ତୁଗୀଜ ଶବ୍ଦ: ଗିର୍ଜା, ପାଦ୍ରୀ, କିରାଣୀ, ଚାବି, ଆଲମିରା, ଆଲକାତରା, ତମାଖୁ, ବୋତଲ, ବାସନ ଇତ୍ୟାଦି। ସେହିଭଳି ତୁର୍କୀ ଶବ୍ଦ ରହିଛି କଇଁଚି, ବେଗମ, ତୋପ, କୁଲି, ବାରୁଦ, କାବୁ, ଗାଲିଚା, ବନ୍ଧୁକ ଇତ୍ୟାଦି। ତ ଏବେ ଆମେ ଦେଖିଲେ ଏଇସବୁ ହେଉଛି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଓ ପ୍ରକାରଭେଦ। ଆଗକୁ ଏଇଭଳି ମୁଁ ଆଉ କିଛି ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ତ୍ରୁଟି ରହିଯାଇଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।